ବନ୍ଦେ ମାତରମ' କୁ ନେଇ କଂଗ୍ରେସ ସିଡବ୍ଲ୍ୟୁସି ନିଷ୍ପତ୍ତି ଉପରେ ବର୍ଷିଲେ ଅମିତ ଶାହ। 1937ର ପ୍ରସ୍ତାବ ଅନୁସାରେ କଂଗ୍ରେସ କେବଳ ଦୁଇଟି ଷ୍ଟାଞ୍ଜା ଗାନ କରିବ କହିଛି। 1937ରେ ମୁସଲମାନଙ୍କ ତୁଷ୍ଟୀକରଣ ପାଇଁ ବନ୍ଦେ ମାତରମକୁ ବିଭାଜିତ କରାଯାଇଥିଲା। ସେତେବେଳେ କଂଗ୍ରେସ ଦେଶ ବିଭାଜନର ମୂଳଦୁଆ ପକାଇଥିଲା। ମୋଦି ସରକାର କଂଗ୍ରେସର ଏହି ଭୁଲକୁ ସୁଧାରି ଜାତୀୟ ଏକତାକୁ ମଜବୁତ କରିଛି। ସେମାନେ କେବଳ ବଙ୍କିମ ବାବୁଙ୍କ ଏହି ରଚନାକୁ ଅପମାନିତ କରିନାହାନ୍ତି, ବରଂ ଦେଶର ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିବା ଲୋକଙ୍କୁ ଅପମାନିତ କରିଛନ୍ତି। ବନ୍ଦେ ମାତରମ'କୁ ନେଇ କଂଗ୍ରେସକୁ ସିଧା ନିଶାନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବନ୍ଦେ ମାତରମର ପ୍ରଥମ ଦୁଇଟି ଷ୍ଟାଞ୍ଜା ଗାନ ନିଷ୍ପତ୍ତିକୁ ଟାର୍ଗେଟ କରିଛନ୍ତି। ଭୋଟ ପାଇଁ କଂଗ୍ରେସ ନୂଆ ମୁସଲିମ ଲିଗ୍ କହିଛନ୍ତି ନୀତିନ ନବୀନ।
आज कांग्रेस पार्टी 1937 का अपनी पार्टी का रिजोल्यूशन मान रही है और पार्लियामेंट के एक्ट को नकार रही है। मुझे तो बड़ा आश्चर्य है, श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टीकरण की राजनीति को पुरजोश तरीके से आगे बढ़ा रही है। मैं देश की जनता को अपील करना चाहता हूं कि एक बार इस देश ने गलती करी थी वंदे मातरम के दो टुकड़े होने देने की, और एक गलती के गंभीर परिणाम हमने भुगते हैं। अब देश की जनता एकजुट हो और कांग्रेस पार्टी के इस फैसले के खिलाफ आवाज बुलंद करे कि अब इस देश में तुष्टीकरण की राजनीति नहीं चलेगी।